ଆରେ, ଇଏ ସତରେ ଲୋକଟା ଛିଡା ହେଇଛି।
Welcome back to my channel. ଆଜି ଦଶହରା ଲକ୍ଷ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଏବେ ମୁଁ ଯାଉଛି, ଆଜି ରାତିରେ ହବ ଭୁବନେଶ୍ୱର ବୁଲା, ତ ଚଲ। ତ ଆଜି ରାତିରେ ଗୋଟେ ବୁଲିବା ହବ, ଦେଖିବା କେମିତି ହଉଛି କ'ଣ। ମୁଁ କେବେ ରାତିରେ ଯାଇନି ବାହାରକୁ ବୁଲିବାକୁ, ତ ଆଜି ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି। ଆଉ ଏଥର ମୁଁ ଡିସାଇଡ଼୍ କରିଛି ଯେ ମୋର ଏଥର ସବୁଦିନ ବ୍ଲଗ୍ ଆସିବ, ଭିଡ଼ିଓ ପକାହେବି, ଡେଲି ପକେଇବି ଏଥର ଭିଡ଼ିଓ। ଆଉ ବ୍ଲଗ୍ କରିବି କରିବି ବୋଲି କରୁନଥିଲି, କ'ଣ ପାଇଁ ନା ଭଲ ଲାଗୁନଥିଲା, ଏମିତି ଗୋଟେ ନର୍ଭସନେସ୍ ଏଥର। ତ ଚାଲ, ଫାଇନାଲ୍ ଦେଖିବା ଆଜି ରାତି ବୁଲା କେମିତି ହେଉଛି। ଚલો। ପୁରା ଏଇଟା ଖରାପ ହେଇଯାଇଛି, ଏଇଟା ସଜାଡ଼ି ବୋଲିକି ସଜାଡ଼ି ପାରୁନି। ଆଉ ଦି ଜଣ ସାଙ୍ଗ ପିଲା ବି ଆସିବେ, ସେମାନେ ସେଠି ଅଛନ୍ତି, ନୟାପଲ୍ଲୀ ପାଖରେ ଅଛନ୍ତି। ମୋତେ ତାଙ୍କ ରୁମ୍ କତିକି ଯିବାକୁ ପଡ଼ିବ। ଦେଖିବା, ପୁଣି ଡିସାଇଡ଼୍ କରିବୁ କ'ଣ କରିବୁ। ଗାଡ଼ି ତେଲ ପକେଇଦେବି, ନହେଲେ ତାଙ୍କ ଗାଡ଼ିରେ ବୁଲିଯିବି। ଆଉ ଦେଖିବା ଯାହା ହବ। ଆଉ ମୋତେ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍। ମୁଁ କେବେ ଏମିତି ଫୋନରେ ଲଗେଇକିନି ଭିଡ଼ିଓ କରିକିନି କେବେ ଯିବା ଆସିବା କରିନି, ତ ମୋତେ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି। ମୁଁ କାହାକୁ ଏମିତି ଅନଉନି, ମୋତେ ପ୍ରାୟ ଲୋକ ଅନଉଥିବେ।
ये क्या बात करता है यार।
କିଛି କଥା ନାହିଁ, ଏଥର ମୋର ଡେଲି ବ୍ଲଗ୍ ପକେଇବି, ଡେଲି ଭିଡ଼ିଓ ପକେଇବି, ଦେଖିବା କ'ଣ ହେଉଛି। କିନ୍ତୁ ହଁ, ଏଥର ଡେଲି ମୁଁ ବ୍ଲଗ୍ ପକେଇବି, ଭିଡ଼ିଓ ଡେଲି ଅପଲୋଡ଼ କରିବି। ଆଉ ନା ନା, ବହୁତ ଭିଡ଼, ବହୁତ ଭିଡ଼। ଏଠି ଯେତିକି ଗାଡ଼ି ଥୁଆ ହେଇଛି ସବୁ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହେଇଥିବ। ଏସବୁ ଗାଡ଼ି ରଖିକି ଯାଇଛନ୍ତି ଠାକୁର ଦର୍ଶନ ପାଇଁ। ଏ ଭିତରେ ବି ଠାକୁର ଅଛନ୍ତି ଏ ଭିତରେ।
ଫେରିଲା ବେଳକୁ ସେଇ ବାଟେ ଦେଖିବେ ଠାକୁରଙ୍କୁ।
ଚାଲ ଯିବା, ଆଗକୁ ଯିବା।
ତା ଭିତରେ କେତେ ଜାମ ଦେଖୁଛ?
ପ୍ରବଳ ଜାମ।
ଦେଖ, ଯେତିକି ଲୋକ ଏଠି ହେଇଛନ୍ତି, ସବୁ ମଣ୍ଡପ ଦେହରେ ସେତିକି ଲୋକ ହେଇଥିବେ।
ଆକ୍ଚୁଆଲି ଇଏ କରିଦେବା କଥା, ବୁଝିପାରୁଛ? ବ୍ଲକ୍ କରିଦେବା କଥା।
ସାଙ୍ଗ ଦେଖ, ସାଙ୍ଗ କରିଛ ମାନେ ସୁଖ ଦୁଃଖ ସବୁଥିରେ ମାନେ ତମେ। ଆରେ, ଇଏ ସତରେ ଲୋକଟା ଛିଡ଼ା ହେଇଛି।
कौन है ये लोग? कहां से आते हैं ये?
ହଁ, ମୁଁ ତମେ କ'ଣ ଜାଣିନଥିଲ କି?
ଆଖି ବି ଠିକ୍ କରିବି। ଆସ, ଏବେ କମ୍ ଭିଡ଼ ହେଇଛି, ଯିବା ପଳେଇ ଦେଖିଦେଇ। ଏଇ ଭିଡ଼ଟା କମିଗଲେ କମିଯିବ।
ମାନେ କେତେ ଭିଡ଼ ଯାଉଛନ୍ତି ଦେଖୁଛ ନା? କି ଜାମ୍!
ଗାଡ଼ି ଗୁଡ଼ାକ ବି ଯାଇଥାଉ, କେତେ ଭିଡ଼ ହେଉଛି ନାହିଁ। 11:30। ତାର ଇଏ ରହୁଛି।
ବାମ୍ଫ ବାହାରୁଛି ଯେ ପ୍ରବଳ ଜୋରେ। ସବୁ ଏଠି ଗୋଟେ ଗୋଟେ ଡନା। ମୁଁ ଏଠି ଫାର୍ଷ୍ଟ ଟାଇମ୍ ବୁଲିଲି, ଜାଣିଛ? ଚାଲ ଯା।
ଦିନ ବେଳା ଜମା ଆସିବନି।
ହଁ।
ଦିନ ବେଳା ଯୋଉ ସନ୍ଧ୍ୟା ବେଳା ଟାଇମରେ ଜମା।
ସବୁଠୁ ଭଲ ସକାଳୁ।
ଚାନ୍ଦି।
ଦୁର୍ଗା ମାଧବଙ୍କୁ ଦର୍ଶନ କଲା ଆପଣ ଚିନ୍ତା କରିବେ, ଜଗନ୍ନାଥ ସାଧାରଣ କୌଣସି ଅବତାର ନୁହନ୍ତି। ଜିନିଷ ହରେଇଛନ୍ତି କିଏ ନା ରାବଣ 10ଟି ମୁଣ୍ଡ ହରେଇଛନ୍ତି। 10ଟି ମୁଣ୍ଡ ରାବଣ ହରେଇଛନ୍ତି। ଆପଣ ଦେଖନ୍ତୁ, ଆଗକୁ ଗଲା ପରେ ଦୃଶ୍ୟମାନ ହେଉଛି ରାମଲୀଳାର ସେ ସମସ୍ତ ଦୃଶ୍ୟ, ଯୋଉ ରାମଲୀଳାରେ ରାବଣର ମୁଣ୍ଡକୁ ଶର ମାରି ଦେଇଛନ୍ତି ରାମଚନ୍ଦ୍ର। ଦୁର୍ଗାଙ୍କୁ ପୂଜା କରି, ଦୁର୍ଗାଙ୍କର କୃପା ପାଇଁ ରାମଚନ୍ଦ୍ର ଶକ୍ତି ଯୁକ୍ତ ହୋଇଛନ୍ତି ଏବଂ ଦେବୀଙ୍କ କୃପାରୁ ହିଁ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ସମର୍ଥ ଏଇ କଥାକୁ ପ୍ରମାଣ କରିବା ପାଇଁ ରାମଲୀଳାର ସେ ଦୃଶ୍ୟକୁ ସେ ଦୃଶ୍ୟ ପଟକୁ ଆପଣଙ୍କ ସମ୍ମୁଖରେ ଚିତ୍ରିତ କରାଯାଇଛି।
କୁଆଡ଼େ ତମେ ପଳଉଛ?
ରାମଚନ୍ଦ୍ରଙ୍କ ପାଖରେ ଯୋଉ ଧନୁ ଥିଲା, ସେ ଧନୁ ହେଉଛି ବୈଷ୍ଣବ। ଯୋଉ ଧନୁ କେବେ ହେଲେ ଭାଙ୍ଗିବ ନାହିଁ, କେବେ ହେଲେ କାଟିବ ନାହିଁ, ଛିଣ୍ଡିବ ନାହିଁ, ଅନ୍ୟ ଶତ୍ରୁପକ୍ଷର ଯେତେ ଶର ଆସିଲେ ତାକୁ କାଟି ପାରିବ ନାହିଁ। ରାମଚନ୍ଦ୍ର।
ହେଲମେଟ ଆଉ ମାସ୍କ କାଢି ଦିଅନ୍ତୁ।
ଏଇଟା ମହାଭାରତ।